ନା, ଇଏ ସମ୍ଭାଳି ହବନି ବା। ଇଏ ଖରାବେଳେ ଆଉ ହବନି। ଇଏ ଖରାବେଳେ କ'ଣ ତୁ ବାଡ଼େଇ।
ନିଜ ଧାନ ବିଲରେ ନଡ଼ା କୁଟାରେ ନିଆଁ ଲଗାଇ ପୋଡୁଥିବା ସମୟରେ ଅନ୍ୟ ଜଣଙ୍କ ଫଳନ୍ତି ଧାନ ଚାଷରେ ଲାଗିଲା ନିଆଁ। ଜଳି ପୋଡ଼ି ପାଉଁଶ ହୋଇଗଲା 2 ଏକରରୁ ଉର୍ଦ୍ଧ୍ୱ ଜମି। ଯାଜପୁର ତହସିଲ ଅନ୍ତର୍ଗତ ନେଲିପୁର ମୌଜା ନିତ୍ୟାନନ୍ଦପୁର ଓ ନେଳିପୁରର 5 ଜଣ ଚାଷୀଙ୍କ 2 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ନିଆଁ ଲାଗି ଫଳନ୍ତି ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଉଜୁଡ଼ି ଯାଇଛି ବର୍ଷକର ଭାତ ହାଣ୍ଡି। ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି ବର୍ଷକର ପରିଶ୍ରମ।
ଯେ ଆମ ବିଲରେ ନିଆଁ ଲଗାଇ ଦେଇଛନ୍ତି।
କିଏ ଲଗେଇଲେ?
ଆର୍ତ ସ୍ୱାଇଁ ଆଉ ଶରତ ସ୍ୱାଇଁ।
କ'ଣ ଥିଲା ବିଲରେ ନିଆଁ ଲାଗିଛି?
ଆମର ଧାନ କ୍ଷେତ ଥିଲା, ଲଗେଇ ଦେଇଛନ୍ତି ଆଉ।
କାହିଁକି ସେ ଲଗେଇଲେ?
ତାଙ୍କର ନଡ଼ା ପୋଡ଼ିବା ପାଇଁ ତାଙ୍କ ବିଲରେ ଖଲି ଥିଲା, ଲଗଉ ଲଗଉ ଲଗେଇ ଦେଇଛନ୍ତି ଆଉ। 5 ଜଣଙ୍କର ଚାଷୀଙ୍କର କ୍ଷତି ହେଇଛି। 2 ଏକର ଭଳିଆ ବିଲ ଆଉ।
ସମ୍ପୂର୍ଣ୍ଣ ଜଳିଯାଇଛି?
ସମ୍ପୂର୍ଣ୍ଣ ସାର୍ ଜଳିଯାଇଛି। ଆମର କ୍ଷତିପୂରଣ ଚାହୁଁଛୁ ସାର୍, ସେଇଥିପାଇଁ ଥାନାର ଦ୍ୱାରସ୍ଥ ହେଇଛୁ ଆଉ।
ତେବେ ଏନେଇ ଚାଷୀ ଶିବଶୁଭ ଦାସ ଓ ଚିତ୍ତରଞ୍ଜନ ନାୟକ ଯାଜପୁର ସଦର ଥାନାରେ 2 ଜଣଙ୍କ ନାଁରେ ଅଭିଯୋଗ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। ତେବେ ପାଖ ଧାନ ବିଲର ଚାଷୀ ନିଜ ବିଲର ନଡ଼ା କୁଟା ନିଆଁ ଲଗାଇ ପଡୁଥିବା ବେଳେ ପବନର ବେଗ ବଢ଼ିଥିବାରୁ ପାଖ ବିଲକୁ ନିଆଁ ଲାଗି 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଫଳନ୍ତି ଧାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏବେ ଚାଷୀର ସବୁ ଆଶା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି।
ଧାନକୁ ଆସିଥିବା ଆମର ସେ ଜଣେ ତାଙ୍କ କୁଟା ନିଆଁ ଲଗାଉ ଲଗାଉ ଆମ ଧାନକୁ ପୋଡ଼ିଦେଲା।
କୋଉଠି ପଡ଼ିଲା?
ସେ ବିଲରେ।
ଆପଣଙ୍କ କ'ଣ କ୍ଷତି ହେଇଛି?
ମୋର ସବୁ ଧାନ ଜଳି ଯାଇଛି।
କେତେ ଗୁଣ୍ଠ ଥିଲା?
ଟୋଟାଲ 15 ଗୁଣ୍ଠୁ, ଆଉ 2 ଜଣଙ୍କର 5 5 10 ଗୁଣ୍ଠୁ ମାଣେ ବିଲ ପଳେଇଛି।
କିଏ ଲଗେଇଲେ କିଏ?
ସେ ଲଗେଇଲେ ଶରତ ସ୍ୱାଇଁ ଆଉ ଆଇସ ସ୍ୱାଇଁ।
ତାଙ୍କ ଘର?
ସେ ନେଳିପୁର।
କାହିଁକି ଲଗେଇଲେ?
ତାଙ୍କର କୁଟା ପଡ଼ିଥିଲା, ସେ କୁଟାରେ ଖଲି ଥିଲା, ଖଲି ପୋଡ଼ିଯିବ ଆଉ ସେଇ ଲଗେଇ ଦେଇକି ଘରୁ ଦାଣ୍ଡିଆ ମାରିଛି ଆଉ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ।